ଭଦ୍ରକ ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତ ଅଧୀନ ତଳକାଁପଡ଼ା ଗାଁରେ ବୁଧବାର ରାତି 10ଟା ସମୟରେ ବୋମାମାଡ଼ ହୋଇଛି। ରାଜନୈତିକ ଶତ୍ରୁତାରୁ ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ଉଭୟ ଭାଜପା ଓ ବିଜେଡି ଦଳର 9 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛି। ଏସ୍ପି ମଡକର ସନ୍ଦୀପ ସମ୍ପତ ଓ ଚାନ୍ଦବାଲି ଏସ୍ଡିପିଓ ତ୍ରିଲୋଚନ ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ତିହିଡ଼ି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ, ଗ୍ରାମରେ ଭାଜପା ଓ ବିଜେଡି ସମର୍ଥକଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ବୁଧବାର ରାତିରେ ଏହି ଶତ୍ରୁତାକୁ ନେଇ ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଘଟଣାକୁ ନେଇ ଉତ୍ତେଜନା ବୃଦ୍ଧି ପାଇଥିଲା। ରାତି ପ୍ରାୟ 10ଟା ସମୟରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଉପୁଜିଥିଲା। ଏହି ସଂଘର୍ଷ ସମୟରେ ହଠାତ୍ ବୋମାମାଡ଼ ହୋଇଥିଲା, ଯାହାଫଳରେ ଉଭୟ ପକ୍ଷର 9 ଜଣ ଗୁରୁତର ଆହତ ହୋଇଥିଲା। ପରେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ତିହିଡ଼ି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଖବର। ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାର ଚଳାଇଥିବା ଜଣାପଡ଼ିଛି। ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋର ନାମ ହେଲା ସୁଖଦେବ ମଲ୍ଲିକ।
କାଲି ରାତିରେ ଯେଉଁ ବାଣ ଫୁଟିଥିଲା, ଆପଣ ସେ ବିଷୟରେ କିଛି, ବୋମା ବାଣ ଯେଉଁ ଫୁଟିଥିଲା ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
କାଲି ରାତିରେ ଯେଉଁ ଅଘଟଣ ଘଟିଛି, ଇଏ ଆମ ତଳକାଁପଡ଼ା ଗ୍ରାମବାସୀଙ୍କୁ ବହୁତ କଷ୍ଟ ହେଇଛି ଏବଂ ଗ୍ରାମବାସୀ ସମସ୍ତେ ଭୟଭୀତ। ଇଏ ଆମର ବାପା ଜେଜେବାପା ଠାରୁ ଆରମ୍ଭ କରି ଆମର ଆଜି 50 ବର୍ଷ ହେଲାଣି, ଆମେ କେବେ ଇଏ ଦୃଶ୍ୟ କେବେ ଦେଖିନଥିଲୁ, କେବେ ଭାବିନଥିଲୁ ଯେ ଆମ ଗ୍ରାମର ଏଭଳି ଅଘଟଣ ଘଟିବ। ଗତକାଲି ରାତି 9:30ରୁ 10 ଭିତରେ ଏ ଯେଉଁ ଅଚାନକ ଘଟଣା ଘଟିଛି, ଏ ଘଟଣା ଘଟିବାର ମୁଖ୍ୟ ନାୟକ ହେଲା ତିହିଡ଼ି ବ୍ଲକର ଅଧ୍ୟକ୍ଷା ଅବନ୍ତୀ ଦାସଙ୍କର ସ୍ୱାମୀ ପ୍ରଫୁଲ୍ଲ ଦାସ ଆଉ ଏବଂ ତାଙ୍କର ଦୁଇ ପୁଅ। ଇଏ ତାଙ୍କର ଯୋଜନାବଦ୍ଧ ଭାବେ ତାଙ୍କର କିଛି ସମର୍ଥକଙ୍କୁ ନେଇ ଇଏ କାଲି ରାତି 9:30ରୁ 10 ଭିତରେ ଅଚାନକ ଭାବରେ କିଛି ଗ୍ରାମର ସାଧାରଣ ଲୋକଙ୍କୁ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ତାପରେ ଆମ ଗ୍ରାମର 8 9ଟା ବୋମା ପ୍ରୟୋଗ କରିଛନ୍ତି, ଯେଉଁଟାକି ଆମ ଗ୍ରାମର 10ରୁ 15 ଲୋକ ଆକ୍ରମଣ ହୋଇଛନ୍ତି।
ଗତକାଲି ସନ୍ଧ୍ୟାବେଳେ ଆମର ପ୍ରାୟ 9:30 ସମୟରେ ଆମ ଏଏସ୍ଆଇ ଚିତ୍ତରଞ୍ଜନ ବାରିକ ତିହିଡ଼ି ବଜାରରେ ସାନ୍ଧ୍ୟ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ତଳ କାଁପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇଛନ୍ତି ବୋଲି। ସଙ୍ଗେ ସଙ୍ଗେ ପୋଲିସ ସେଠାକୁ ଗଲେ। ଗଲାବେଳେ ଦେଖିବାକୁ ପାଇଲେ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ବୋମା ଫୋପଡ଼ା ଫୋପଡ଼ି ହୋଇଛନ୍ତି। ତାହା ତଦନ୍ତ ସାପେକ୍ଷ ଏବଂ ସଙ୍ଗେ ସଙ୍ଗେ ପୋଲିସ ସେଠାକୁ ଯାଇ ପହଞ୍ଚିଥିଲା ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ ସେମାନେ ସଙ୍ଗେ ସଙ୍ଗେ ତିହିଡ଼ି ହସ୍ପିଟାଲକୁ ଆମେ ସିଫ୍ଟ କରିଥିଲୁ। ତା ମଧ୍ୟରୁ କିଛି ଲୋକ ଭଦ୍ରକରେ ମଧ୍ୟ ସିଫ୍ଟ ହେଇଛନ୍ତି ଏବଂ ସମସ୍ତେ ଭଲରେ ଅଛନ୍ତି। ବର୍ତ୍ତମାନ ପୋଲିସ ସେଠାରେ ମୁତୟନ କରାହେଇଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି।
କ'ଣ କହିବା, ଯେଉଁ ରାଜନୈତିକ ଗୋଷ୍ଠୀ
ଦୁଇ ଗୋଷ୍ଠୀ ଭିତରେ ହେଇଛି, ଆମେ ତଦନ୍ତ କରୁଛୁ କିଏ କେଉଁ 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 ପାର୍ଟି ଭିତରେ ହେଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଲା ପରେ ଆମେ ତାକୁ କହିପାରିବୁ।
ବ୍ୟକ୍ତିଗତ ସ୍ତରରେ ସେମାନେ
ପ୍ରଥମେ ବର୍ତ୍ତମାନ ସୁଦ୍ଧା ସେ ଦେଇନଥିଲେ। ପ୍ରଥମେ ପୋଲିସ ତରଫରୁ ଆମର କେସ୍ ହେଇଛି।
କେତେ ନମ୍ବର କେସ୍ ହେଇଛି ସାର୍?
ହେଉଛି 145 dated 17/4/2025 under section 189(2), 191(2), 191(3), 1152, 11181, 19296, 109, 351 clause 2, 19 BNS oblique 9B Explosive Act।
ଲଗାତାର ଭାବେ ସେଇ ଗାଁରେ
ନା, ଆଗରୁ ମଧ୍ୟ ଯେତେ ଥର ହେଇଛି ମଧ୍ୟ ତାଙ୍କ ସେଟା ମଧ୍ୟ ଯାଇ ପିଏସ୍ କମିଟି ମିଟିଂ ମଧ୍ୟ ହୋଇଛି ଏବଂ ତାଙ୍କ ପୋଲିସ ସବୁବେଳେ ତଳ କାଁପଡ଼ ଉପରେ ନଜର ରଖିଛି। ସେଭଳିଆ କିଛି ଆଗରୁ ସେଭଳିଆ ହେଇନି। ଆଗରୁ ମଧ୍ୟ ପୋଲିସ ପଦକ୍ଷେପ ନେଇ ଆସୁଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ, ଘର ତଳକାଁପଡ଼ା।
କାଲି ଘଟଣା ଯେଉଁ ଘଟିଲା ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଗତକାଲି ଯାହା ଘଟଣା ଘଟିଲା, କାଲି ଦିନ 12ଟା 1 ଭିତରେ କିଛି ତାଙ୍କ ପିଲା ଚାରି ପାଞ୍ଚ ଜଣ ଖଣ୍ଡ ଗାଳି ଗୁଲଜ ଆମକୁ ଧରିକି ଗାଳି ଗୁଲଜ କଲେ। କହିଲେ, ମା ଆଜ୍ଞା ମିଟିଂ କରୁଛ, ପୁଣି କ'ଣ ତୁମେ ଗାଁରେ ଆଉ ରହିବନି, ତୁମ ଘର ଗାଁରେ ବୁଡ଼ାଇ ଦେମୁ, ମୁଁ ତୁମ ଘର ଦ୍ୱାର ବୁଇ ନେମୁ। ଏଇ କଥା ଗାଳି ଗୁଲଜ କାଲି ଦିନର କଲେ। ଆମେ ଲୋକ ସବୁ ଥିଲେ, ତାକୁ ଧୈର୍ଯ୍ୟ ଧରି ସମସ୍ତେ ରହିଲେ, କିଛି ତାଙ୍କୁ ପ୍ରତିବାଦ ଆମେ କଲୁ ନାହିଁ। ଆମ ଲୋକ ମୁଁ ତ କାଲି ଘରେ ନଥିଲି, ମୁଁ ବ୍ଲକରେ ଥିଲି। ଆଜି କାଲିଠୁ ଆଜି ପର୍ଯ୍ୟନ୍ତ ବ୍ଲକରେ ଅଛି, ମୁଁ ବି ଗାଁକୁ ଯାଇନି। ଯାହା ଖବର ସେଠୁ ଆସିଲା ମୋ ପାଖକୁ, ମୁଁ ସେଇ ରିପୋର୍ଟ ଅନୁସାରେ କହୁଛି ଆପଣଙ୍କୁ।
ଆଉ ତାପରେ ରାତି କାଲି ରାତି 9:30 ଭିତରେ ସେମାନେ 20ରୁ 25 ଜଣ ବାଡ଼ି ଠେଙ୍ଗା ଯନ୍ତ୍ରପାତି ଧରିକି ସେଇଭଳି କୁଭାଷାରେ ଗାଳିଗୁଲଜ କଲେ, ଆମ ନାଁ ବି ଧରି ଗାଳି ଦେଲେ। ତାପରେ ସେଇଠୁ ଆମେ ପ୍ରତିବାଦ କଲୁ। ଆମ ଗାଳ କାହିଁ, ତୁମର କ'ଣ କ୍ଷତି କଲେ? କି ଆମ ଲୋକ କହିଲେ, ମୋ ବାପା ଭାଇ, ସେ ଆମ ପଡ଼ୋଶୀର ଭାଇ, ସମସ୍ତେ କହିଲେ, ମା ଆଜ୍ଞା, ତୁମେ କାହିଁକି ମିଟିଂ କଲ? ତୁମ ଘରୁ ବିଡ଼ା କରିମୁ, ମାରିମୁ, ଧରିମୁ କହି ଆମେ ଯୁକ୍ତି କରିକି ତ କଥା ବଚସା ହେଉଛି। ସେଇଠୁ ପିଟାପଟା କଲେ। ପିଟାପଟା ଆମେ ବି ସେଇଠି ମାଡ଼ ଗାଳି ଆମ ପିଲା ସବୁ ଖାଇଲେ, ଆମ ମା ମୋ ଭାଇ ବୋହୂ ଗୋଟେ ଖାଇଛି। ତାପରେ ଯାଇକି କିଛି ଦୂରର ଆମ ସେ ମନ୍ଦିର ପାଖରୁ ଗୋଟେ ବମ୍ ଛାଟିଲେ ଆମ ଦାଣ୍ଡ ଆଡ଼କୁ। ଆଉ ଛାଟିଲା ପରେ ସବୁ ଖଣ୍ଡିଆ ଖାବରା ହେଇଛି, 3 ଜଣ ପୁରା ସିରିୟସ୍ ଆହତ ହେଇଛନ୍ତି, ଆଉ 2 ଜଣ ସବୁ ଆସନ୍ତ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ବର୍ତ୍ତମାନ ତିହିଡ଼ି ବମ୍ ସେପଟୁ ବି ତାଙ୍କର ବିଜେପି ଲାଇନ୍ ସେଇପଟୁ ତାଙ୍କ ବମ୍ ଛାଟିଲେ।
ବାଣଟା କିଏ ଛାଟିଲେ?
ଆଉ
ସେ ତ କହୁଛନ୍ତି ଆପଣ ଫୋପାଡ଼ିଛନ୍ତି।
ସିଏ ଆଉ ମୁଁ ତ ଗାଁର ନଥିଲି, ମୁଁ କେମିତି ଛାଟିବି ନା ମୁଁ ଛାଟିବି?
ସେ ତ ଆପଣଙ୍କ ନାଁ କହୁଛନ୍ତି।
ହେଲା, ସେ ମୁଁ ତ ଆପଣଙ୍କ ତିହିଡ଼ିର, ମୁଁ ସେମିତି ରହିଛି ଆଜି ପର୍ଯ୍ୟନ୍ତ, ଗାଁକୁ ବି ଯାଇନାହିଁ। ସେମାନେ ବିଜେପି ବାଲା ତାଙ୍କର ସେପଟେ ଛାଟିଲେ। ଯାହା ରିପୋର୍ଟ ଆସୁଛି ଏଫଆଇଆର୍ ଅନୁସାରେ ଶୁକୁରା ଛାଟିଲା, ତାଙ୍କର ସେ ଯେଉଁ ସୁରେନ୍ଦ୍ର, ଏଇମାନେ ଛାଟିଛନ୍ତି ସବୁ।